ଏ ଘର ଓ ବୁଢ଼ୀ ମାଉସୀଙ୍କୁ ଦେଖିଲେ ତାଙ୍କର ଅସହାୟତା ବେଶ୍ ବାରି ହୋଇପଡୁଛି। ତେବେ ଏହି ମାଉସୀ ଜଣକ ନା କିଛି କହିପାରୁଛନ୍ତି ନା ସହିପାରୁଛନ୍ତି। କେବଳ ଏତିକି କହୁଛନ୍ତି, ମୋର କିଏ ନାହାନ୍ତି, ମୁଁ ଚଳିବି କେମିତି, ମୋ ଭତ୍ତା ଖାଇଲା କିଏ? ଆଜ୍ଞା, ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜିର ସମାଜରେ ଅନେକ ଲୋକ ଆଗେଇ ଆସୁଛନ୍ତି, କିନ୍ତୁ ସରକାରୀ କର୍ମଚାରୀଙ୍କ ଅସହଯୋଗ ପାଇଁ ଆଜିକୁ 2.5 ବର୍ଷ ଧରି ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏହି ଅସହାୟ ବୁଢ଼ୀ ମାଉସୀ ଜଣକ, ଯାହାର କି ନିଜର ବୋଲି କେହି ନାହାନ୍ତି।
ଯଶୋବନ୍ତୀ ମହାରଣା।
କୋଉ ଗାଁ ଏଇଟା ତମର?
ଓରନ୍ଦା।
କେତେ ମାସ ହେଲା ଭତ୍ତା ପାଇନ?
25 ମାସ, 25 ମାସ ଆଉ।
25 ମାସ ହେବ?
ହଁ।
ତମେ କଣ ଭତ୍ତା ଆଗରୁ ପାଉଥିଲ?
ହଁ।
କେତେ ମାସ ହେଲା ଭତ୍ତା ପାଇଥିଲ?
ଆଗରୁ ବହୁତ ଦିନ ହେଲା ପାଉଥିଲି।
ଏବେ?
ଏବେ ତ 300 ଲେଖା ଦେଉଥିଲେ ଭତ୍ତା। ଏ ଯୋଉ 500 ହେଲା ଦିନଠୁ ମୋତେ ଦେହ ଖରାପ ଥିଲା, ଯାଇପାରିଲିନି। ସେ 4 ମାସ ସକାଶେ ଆଉ ଦେଲେନି।
କଣ କହିଲେ?
କହିଲେ ମୁଁ ଆଉ ଦେବିନି ଭତ୍ତା।
କିଏ କହିଲା?
କାଳିଆ କହିଲେ, ଏଇ ଯୋଉ ଯିଏ ଭତ୍ତା ଦେଉଛନ୍ତି। ଆଉ ଯେତେ ଥର ଭିତରେ ଗଲି, କହିଲେ ଆଉ ଦିଆହବନି।
ତମର କିଏ କିଏ ସବୁ ଅଛନ୍ତି?
ଆମର କିଏ ଅଛନ୍ତି ଏଠି, ଦାଦା ଘର ଅଛନ୍ତି ଆଉ।
ଆଠଗଡ଼ ବ୍ଲକ ଓରନ୍ଦା ଗ୍ରାମର ଯଶୋବନ୍ତୀ ମହାରଣା ଦୀର୍ଘ ଦିନ ହେବ ସ୍ୱାମୀ ଓ ସମସ୍ତ ପିଲା ଆରପାରିକୁ ଚାଲିଯିବା ପରେ କିଛି ବର୍ଷ ଧରି ସେ ଭତ୍ତା ପାଇ ଆସୁଥିଲେ, ଯେଉଁଥିରେ ସେ ଜୀବିକା ନିର୍ବାହ କରୁଥିଲେ। ମାତ୍ର 2018 ମସିହାରେ ତାଙ୍କର ଦେହ ବହୁତ ଖରାପ ହେବାରୁ 3 ମାସ ସେ ଭତ୍ତା ଆଣିବାକୁ ଯାଇପାରିଲେ ନାହିଁ। ତେବେ 3 ମାସ ପରେ ଭତ୍ତା ଆଣିବାକୁ ଯିବାରୁ ତାଙ୍କୁ ପଞ୍ଚାୟତ ସ୍ତରରେ ଉତ୍ତର ମିଳିଲା ଯେ ତୁମର ଭତ୍ତା କଟିଯାଇଛି। ତେବେ ଅସହାୟ ବୃଦ୍ଧା ଜଣକ ରୋଗାଗ୍ରସ୍ତ ଥିବାରୁ 2 ବର୍ଷ ହେବ ବଡ଼ ବଡ଼ ଅଧିକାରୀଙ୍କୁ ଭେଟି ପାରୁନାହାନ୍ତି।
ତାଙ୍କର 2018ରୁ ବର୍ତ୍ତମାନ ସୁଦ୍ଧା ସେ ଆଉ ତାଙ୍କ ଭତ୍ତାଟା ପାଉନାହାନ୍ତି। ତାଙ୍କର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିଲା, ସେ ମଝିରେ ତାଙ୍କର ଦେହ ଖରାପ ହେବା ହେତୁ ସେ 4-5 ମାସ ହେବ କି 6 ମାସ ହେବ ଭତ୍ତା ପାଇଁ ଯାଇପାରିନଥିଲେ। ତାପରେ ସେ ଯେତେବେଳେ ଆସିକି ଭତ୍ତା ପାଇଁ ଗଲେ ସରପଞ୍ଚ ଅଫିସକୁ, ସେଠି ପଞ୍ଚାୟତ ଅଫିସରେ ତାଙ୍କୁ କହିଲେ ତମେ ବ୍ଲକ ଅଫିସ ଯାଅ, ବ୍ଲକ ଅଫିସରେ ତମେ ସେଠି ତମର କ'ଣ ହେଇଛି କ'ଣ ନାହିଁ ଚେକ୍ କରିକି ଆସିଲା ପରେ ତମ ଭତ୍ତା ଯେମିତି ଯାହା ପାଇବା କଥା ପାଇବ। ତ ବର୍ତ୍ତମାନ ଯେଉଁ ସିଚୁଏସନ୍ କୋରୋନାର ଅଛି, ଏ ବୁଢ଼ୀ ମାଉସୀ ଜଣକ ଯେଭଳି ପରିସ୍ଥିତିରେ ଅଛି, ନା ତା ଆଗକୁ କେହି ଅଛି ନା ତା ପଛକୁ କିଏ ଅଛି, ସେ ଚଳିବ କେମିତି? ତ ମୋ କହିବା କଥାଟା ହେଉଛି ବର୍ତ୍ତମାନ ସରକାର ଏ ପ୍ରତି ଦୃଷ୍ଟି ଦିଅନ୍ତୁ।
2018 ମସିହାରେ କାର୍ଯ୍ୟରତ ପଞ୍ଚାୟତ ଅଧିକାରୀମାନଙ୍କ ଅବହେଳା ଯୋଗୁଁ ଏହି ମାଉସୀ 2.5 ବର୍ଷରୁ ଅଧିକ ହେବ ଭତ୍ତା ପାଇନାହାନ୍ତି। ତେବେ ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି କି ରୋଗାଗ୍ରସ୍ତ ହୋଇଥିବାରୁ ସେ ଆସି ଭତ୍ତା ନେଇପାରିନାହାନ୍ତି। ତାଙ୍କର ଭତ୍ତା ଟଙ୍କା ସରକାରଙ୍କ ପାଖକୁ ଫେରିଯାଇଛି।
ନାଇଁ, ମୁଁ ଯାହା ବର୍ତ୍ତମାନ ସେଇ ପଞ୍ଚାୟତର ଆକୁଟାନ୍ସ, ଭତ୍ତା ଆକୁଟାନ୍ସ ଆଣିକି ଦେଖିଲି, ସେଥିରେ ଆକ୍ଚୁଆଲି ଯେଉଁ ଆଲିଗେସନ୍ ହେଇଛି ଯେ ଭତ୍ତା ପଇସା ନେଇକି ହରିଲୁଟ୍ କରାହେଇଛି, ଆକ୍ଚୁଆଲି ସେଇଟା ଠିକ୍ ନୁହେଁ। ଭତ୍ତା ପଇସା ଆକୁଟାନ୍ସରେ ତା ନାଁ ଚଢ଼ିକି ଯାଇଛି, କିନ୍ତୁ ପେମେଣ୍ଟ ହେଇନାହିଁ। ତାକୁ ଅଡ଼ିଟ୍ ମଧ୍ୟ ଦେଖିଛି ଏବଂ ମୁଁ ଯାହା ଏବେ ଭେରିଫାଏ କଲି, ସେଇ ପିରିୟଡ଼ର ଆକୁଟାନ୍ସ ଭେରିଫାଏ କଲି, ସେଇ ଡିସେମ୍ବର 2018ଠୁ ଅପ୍ ଟୁ ନଭେମ୍ବର 2018 ସେ ପେମେଣ୍ଟ ପାଇଛି। ତାର ଯାହା କାର୍ଡ଼ କହୁଛି ସେ ମଧ୍ୟ ସେଇଟା ଆପଣମାନେ କହୁଛନ୍ତି ସେଇ ପିରିୟଡ଼ ପର୍ଯ୍ୟନ୍ତ ସେ ପାଇଛି। ଡିସେମ୍ବର 2018ଠୁ ଏପର୍ଯ୍ୟନ୍ତ ସେ ଭତ୍ତା ପାଇନାହିଁ ଏବଂ କାରଣ ଯାହା ବି ହେଉ, ମୁଁ ଯାହା ଖବର ନେଇଛି ଯେ ସିଏ ବହୁତ ସମୟରେ ଗାଁରେ ରହେ ନାହିଁ, ତା ଦେହ ଖରାପ, ବୁଢ଼ୀ ଲୋକ, ତାର ଏଠି କେହି ନାହାନ୍ତି, ତାର ଗୋଟିଏ ଝିଅ ଯେଉଁଠି ବାହା ଦେଇଛି ସେଇଠିକି ସେ ପଳେଇଯାଏ, ସେଇଠି ରୁହେ, ମଝିରେ ମଝିରେ ସେ ଗାଁକୁ ଆସେ। ତେଣୁ କାରଣ ଯାହା ବି ହେଉ, ତାର ଏପର୍ଯ୍ୟନ୍ତ ମୁଁ ଯାହା ଦେଖିଲି ଭତ୍ତା ପେମେଣ୍ଟ କରାଯାଇ ନାହିଁ କି ସେ ଭତ୍ତା ପଇସାକୁ କେହି ଖାଇନାହାନ୍ତି। ତାକୁ ଅଡ଼ିଟ୍ ମଧ୍ୟ ଦେଖିଛି ଏବଂ ସେ ପଇସା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅଛି। ବର୍ତ୍ତମାନ ଯେଉଁ ଜାଣିଲି, ମୁଁ ଜାଣିଲା ପରେ ସେ ଯେଉଁ ଦରଖାସ୍ତ ଦେଇଛନ୍ତି ଯଶୋବନ୍ତୀ ମହାରଣା, ସେଇ ଅନୁସାରେ ମୁଁ ତାର ବିହିତ ବ୍ୟବସ୍ଥା କରୁଛି, ତାକୁ କେମିତି ପୁନର୍ବାର ସେ ଭତ୍ତାଟା ପାଇବ ଏବଂ ତାକୁ ଯେତେ ଶୀଘ୍ର ପାରେ ମୁଁ ତାର ବ୍ୟବସ୍ଥା କରିକି ପେମେଣ୍ଟ କରିବି।
ତେବେ ଏଠାରେ ସରକାରୀ କର୍ମଚାରୀଙ୍କ ଉଦାସୀନତା ବା ଅବହେଳା କାରଣରୁ ଅନେକ ସମୟରେ ଅସହାୟମାନେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଯଦି ମାନବିକତା ଦେଖାଇ ନିଜ ସରକାର କାମ ସହିତ କିଛି ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ହୁଏତ ଏଭଳି ଦୃଶ୍ୟ ଆଜି ଦେଖିବାକୁ ପଡ଼ିନଥାନ୍ତା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।